ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 9 ତାରିଖ ଗୁରୁବାର, ସୁଦଶା ବ୍ରତ। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣମାନେ ପୂଜା ବିଧିରେ ପୁରାପୁରି ଦିନଟିକୁ କଟେଇବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ବନ୍ଧୁ ମିଳନର ଦିନଟି ରହିଅଛି। ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ପରିବାରରେ ଖୁସିର ମାହୋଲ ରହିବ। କିଛି ନୂତନ ଦ୍ରବ୍ୟ ଆଜି ଆପଣମାନେ ପରିବାରକୁ କିଣିକିରି ଆଣିପାରନ୍ତି। ପରିବାର ପ୍ରତ୍ୟେକଟି ସଦସ୍ୟକୁ ଏହି ରାଶିର ବ୍ୟକ୍ତିମାନେ ଆଜି ବହୁତ ଭଲ ଭାବେ ଦେଖିବେ, ଭଲ କଥା କହିବେ ଆଉ ଉପହାର ମଧ୍ୟ ଦେବେ। ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ରାଉନ୍ କଲର୍। ମିଥୁନ ରାଶି, କିଛି କାର୍ଯ୍ୟକୁ ନେଇକି ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ଏକଦମ ସଠିକ୍ କାର୍ଯ୍ୟ କରନ୍ତୁ। ଦେଖିବେ ଆଜି ଆପଣଙ୍କ ଦିନଟି ବହୁତ ଭଲ ରହିବ। ଦି ଷ୍ଟାର କାର୍ଡ଼ ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜିତିବେ। ନୂଆ ନୂଆ ଥଟ୍ ଏବଂ ଆଇଡ଼ିଆ ମଧ୍ୟ ମନକୁ ଆସିବ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହ୍ୱାଇଟ୍। କର୍କଟ ରାଶି, କାର୍ଯ୍ୟ ଅନୁକୂଳ ରହିବେ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସନ୍ଧ୍ୟାବେଳେ ସମୟରେ ଆପଣଙ୍କ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିପାରେ, ଟିକେ ଧ୍ୟାନ ଦେବେ। ଶତ୍ରୁଠାରୁ ଆଜି ଦୂରେଇକି ରହିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ହେବ। କୌଣସି ବ୍ୟକ୍ତି ଯଦି ଏକ୍ଜାମ୍ ଦେଇଛି, ତା ଏକ୍ଜାମ୍ର ଫଳ ଆଜି ବହୁତ ଭଲ ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କର ଆଜି କିଛି ଭାଗ୍ୟର ପରିବର୍ତ୍ତନ ରହିଅଛି। ଭଗବାନଙ୍କୁ ଆଜି ପୁରାପୁରି ଭରସା ରଖନ୍ତୁ, ଆଗକୁ ବଢ଼ନ୍ତୁ। ଲକି ନମ୍ବର ହେଉଛି 19, ଶୁଭ ରଙ୍ଗ ହେଉଛି ହଳଦିଆ, ବ୍ଲୁ ଏବଂ ଲାଲ କଲର୍। କନ୍ୟା ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ ଆଜି ବହୁତ କଠିନ ପରିଶ୍ରମ କରିବେ। ପରିଶ୍ରମର ମୂଲ୍ୟ ମଧ୍ୟ ଆପଣମାନଙ୍କୁ ମିଳିବ। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, କଳା ଦ୍ରବ୍ୟ କଳା ପଥରଠାରୁ ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ତୁଳା ରାଶି, କଳିକଜିଆ ଝଗଡ଼ାରୁ ଆଜି ବଞ୍ଚିକି ରୁହନ୍ତୁ। କଳି କରିବା ଦ୍ୱାରା ଆଜି ଆପଣ ଅଶାନ୍ତିରେ ଦିନଟି କଟେଇବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ରୋକି ହେବ। ଆପଣ ଆଜି ମନ ଶାନ୍ତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପାଣି ପିଇବାକୁ ଦିଅନ୍ତୁ, ମିଠା ପାଣି ପିଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି, କାର୍ଯ୍ୟ ଅନୁକୂଳ ରହିବ। କୌଣସି ଜାଗାରେ ଛନ୍ଦି ହୋଇକି ରହିଥିଲେ ଆଜି ସେଠାରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ରାସ୍ତା ମିଳିବ, ମୁଁ ଆଗକୁ ବଢ଼ିବେ। ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ନିଅନ୍ତୁ ଆଜି, ତାଙ୍କୁ ଆଜି ହଳଦିଆ କଲର୍ର ଜଳ ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଦିନଟି ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ଉପରେ ଆଜି କାର୍ଯ୍ୟ ଓଭରଲୋଡ଼ ରହିବା ସତ୍ତ୍ୱେ ମଧ୍ୟ ସେମାନେ ବହୁତ ସୁରୁଖୁରୁରେ କରିକି ଦେଖାଇବେ। କିଛି ନୂତନ ଚିନ୍ତାଧାରା ସାମ୍ନାକୁ ଆସିବ କିମ୍ବା ନୂତନ ବିଜନେସ୍ ଆପଣଙ୍କ ପାଖକୁ ଆସିଲେ ଆଜି ଆଗକୁ ବଢ଼ନ୍ତୁ। ଲକ୍ଷ୍ମୀଙ୍କ ଦିନ ମଧ୍ୟ ରହିଅଛି, ଧନ ଆପଣଙ୍କ ପାଖକୁ ଆସୁଅଛି। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଗ୍ରୀନ୍। ମକର ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ କିଛି କଥାକୁ ନେଇକି ଆଜି ରାଗିପାରନ୍ତି, କୌଣସି ରିଲେସନ୍ ଠାରୁ ଆଜି ଦୂରେଇକି ଯାଇପାରନ୍ତି। ଆପଣ ଯଦି କିଛି କାର୍ଯ୍ୟ ଖୋଜିବାକୁ ଚାହୁଁଛନ୍ତି, ଆଜି ସେଇ ରାସ୍ତାରେ ଆପଣ ବାହାରି ପାରନ୍ତି। ଆଜି ଆପଣ କୌଣସି ବି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। କୁମ୍ଭ ରାଶି, କାର୍ଯ୍ୟ ଅନୁକୂଳ ରହିବ। ବନ୍ଧୁ ମିଳନର ଦିନଟି ରହିଅଛି। ଇନଫିନିଟି ସିମ୍ବଲ ଯେହେତୁ ଆପଣଙ୍କ ଉପରେ ରହିଅଛି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଚାନକ କିଛି ଶୁଭ ସମ୍ବାଦ ଆସି ପହଞ୍ଚିପାରେ। ଅଚାନକ କୌଣସି ଜାଗାରୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଲକି ଅଛି। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ନିଜର ଇଣ୍ଟୁଇସନ୍ ପାୱାର ଆଜି ଅଧିକ ରହିଅଛି। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, କିଛି ବି ୱିଶ୍ ମାଗନ୍ତୁ, ଭଗବାନଙ୍କ ଠାରୁ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ, ଶତ୍ରୁଠାରୁ ଦୂରେଇକି ରହିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ସୁଦଶା ବ୍ରତ। ଆପଣମାନେ ଲକ୍ଷ୍ମୀ ମାତାଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ବ୍ରତରେ ମଧ୍ୟ ଦୁବ ବାନ୍ଧିକିରି ଆପଣ ପିନ୍ଧନ୍ତୁ। ଆଉ ଆଜି ହେଉଛି ସମ୍ବର ଦଶମୀ, ଯେଉଁଠି ସୂର୍ଯ୍ୟଙ୍କୁ ଆମେ ପୂଜା କରୁଛେ। ତ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ହଳଦୀ ପକାଇକିରି ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଆଜି ଜପ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।